ମହିଷା ମର୍ଦ୍ଧିନୀ କିଏ? ସେ କାହିଁକି ବର୍ଷକୁ ଥରେ ଧରାପୃଷ୍ଠରେ ପୂଜା ପାଆନ୍ତି? କ'ଣ ରହିଛି ଏହାର ରହସ୍ୟ? ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକಂ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର, ମୁଁ ସିମରନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 12 ମାସେ 13 ପର୍ବ। ଦର୍ଶକ ବନ୍ଧୁ, ଶରତ ଋତୁ, କାଶତଣ୍ଡିର ହସ, ଧରିଣୀ ପୃଷ୍ଠକୁ ଶୁଭ ଆଗମନର ସଂକେତ ଦେଇ ଆସିଛି ଆଶ୍ୱିନ ମାସ। ଆଜି ପବିତ୍ର ଦଶହରା। ହିନ୍ଦୁ ଧର୍ମ ଅନୁସାରେ ଦୁର୍ଗା ପୂଜା ମା ଜଗତଜନନୀ ଦୁର୍ଗାଙ୍କର ରାକ୍ଷସ ମହିଷାସୁର ଉପରେ ବିଜୟ ଲାଭ କରିବା ଉଦ୍ଦେଶ୍ୟରେ ପାଳନ କରାଯାଏ। ଏହି ଦୁର୍ଗା ପୂଜା ସହିତ ଅନେକ ପୌରାଣିକ କାରଣ ମଧ୍ୟ ରହିଛି। ଆଶ୍ୱିନ ମାସରେ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଉତ୍ସବ ମୁଖରିତ ହୁଏ। ମହାଖୁସିରେ ପାଳନ କରାଯାଏ ଦଶହରା ପର୍ବ। ମହିଷାସୁର ନାମକ ଜଣେ ରାକ୍ଷସ ଥିଲା, ଯାହାର ଅଧା ଶରୀର ମାନବ ଓ ଅଧା ଶରୀର ମହିଷର ଥିଲା। ମହିଷାସୁର ହିଁ ବ୍ରହ୍ମଦେବଙ୍କୁ ତପସ୍ୟା କରୁଥିଲା। ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ତାଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ। ପ୍ରଥମଟି ହେଉଛି, ମହିଷାସୁର ଯେବେ ଚାହିଁବ ନିଜ ଆକାର ଓ ରୂପ ପରିବର୍ତ୍ତନ କରିପାରିବ ଏବଂ ଦ୍ୱିତୀୟଟି ହେଉଛି, ତିନି ଲୋକରେ ଥିବା କୌଣସି ମାନବ, ରାକ୍ଷସ, ଦେବତା ଏବଂ ଜୀବଜନ୍ତୁଙ୍କ ଦ୍ୱାରା ତାର ମୃତ୍ୟୁ ନ ହୋଇ ଜଣେ ନାରୀ ହିଁ ତାର ମୃତ୍ୟୁର କାରଣ ହେବ। ମହିଷାସୁର ବ୍ରହ୍ମାଙ୍କ ନିକଟରୁ ବରପ୍ରାପ୍ତ କରିସାରିବା ପରେ ଧରାପୃଷ୍ଠରେ ନିଜର ଅତ୍ୟାଚାର ଆରମ୍ଭ କରିଦେଲା। ସମଗ୍ର ଧରାପୃଷ୍ଠକୁ ଜୟ କରିବା ସହ ଦେବତାମାନେ ମଧ୍ୟ ପରାସ୍ତ ହେଲେ। ବଳଶାଳୀ ମହିଷାସୁରର ଅତ୍ୟାଚାର ଧୀରେ ଧୀରେ ବଢ଼ିବାରେ ଲାଗିଲା। ସମସ୍ତ ଦେବଦେବତା ଏକତ୍ର ହୋଇ ନିଜ ନିଜର ଶକ୍ତିର ମିଶ୍ରଣରେ ସର୍ବଶକ୍ତିମାନ ନାରୀଟିଏ ସୃଷ୍ଟି କଲେ। ସେହି ସର୍ବଶକ୍ତିମାନ ଶକ୍ତି ହିଁ ହେଉଛନ୍ତି ଆଦ୍ୟା ଶକ୍ତି ଜଗତଜନନୀ ମା ଦୁର୍ଗା। ମା ଦୁର୍ଗା ନିଜର ପୂର୍ଣ୍ଣ ସ୍ୱରୂପରେ ଆସିବା ପରେ ଦେବତାମାନଙ୍କ ଠାରୁ ମହିଷାସୁର ରାକ୍ଷସଠାରୁ ପରାସ୍ତ ହେବା କଥା ଶୁଣି ହସିଲେ। ମାଙ୍କର ହସର ଶକ୍ତିରେ ମହିଷାସୁର ସହିତ ସାରା ତ୍ରିଭୁବନ ପ୍ରକମ୍ପିତ ହେବାକୁ ଲାଗିଲା। ଯେତେବେଳେ ମହିଷାସୁର ଜାଣିବାକୁ ପାଇଲା ଯେ ଜଣେ ଅପୂର୍ବ ସୁନ୍ଦରୀ ନାରୀ ଆଗରେ ସମସ୍ତ ଦେବତା ନତମସ୍ତକ ହୋଇଛନ୍ତି, ସେ ନିଜର ସୈନ୍ୟମାନଙ୍କ ଦ୍ୱାରା ନିଜର ବିବାହ ପ୍ରସ୍ତାବ ପଠାଇଥିଲା। ମା ଦୁର୍ଗା ମହିଷାସୁର ସହିତ ବିବାହ ପାଇଁ ନୁହେଁ, ବରଂ ତାର ମୃତ୍ୟୁ ପାଇଁ ସୃଷ୍ଟି ବୋଲି କହିଥିଲେ। ଏହି ଖବର ପାଇବା ପରେ କ୍ରୋଧରେ ଜର୍ଜରିତ ହୋଇ ମହିଷାସୁର ଯୁଦ୍ଧ କରିବା ପାଇଁ ମାଙ୍କୁ ଆହ୍ୱାନ ଦେଲା। ଯୁଦ୍ଧରେ ମହିଷାସୁରର ସମସ୍ତ ସୈନ୍ୟ ପରାଜିତ ହେଲେ। ଶେଷରେ ମହିଷାସୁର ମଧ୍ୟ ମୃତ୍ୟୁ ହୋଇଥିଲା। ସେହି ଦିନଠାରୁ ମହିଷାସୁର ଅତ୍ୟାଚାରରୁ ମା ଦୁର୍ଗା ସାରା ବ୍ରହ୍ମାଣ୍ଡକୁ ରକ୍ଷା କରିଥିବାରୁ ମହିଷା ମର୍ଦ୍ଧିନୀ ନାମରେ ତାଙ୍କୁ ନାମିତ କରାଗଲା। ସେହି ବିଜୟ ବାର୍ତ୍ତାକୁ ଲୋକଲୋଚନରେ ପ୍ରଚାର କରିବାକୁ ସବୁଠି ଆରମ୍ଭ ହେଲା ପାର୍ବଣର ପର୍ବ। ସେଇ ଦିନଠାରୁ ମା ମହିଷା ମର୍ଦ୍ଧିନୀ ବରଷକୁ ଥରେ ଧରାପୃଷ୍ଠରେ ଅବତରଣ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ମା ଦୁର୍ଗାଙ୍କର ଦଶ ଭୁଜାଙ୍କ ବିଷୟରେ ଜାଣିଲେ ଏବଂ ସେ କାହିଁକି ଧରାପୃଷ୍ଠକୁ ଆସନ୍ତି ବର୍ଷକୁ ଥରେ ତା ବି ଜାଣିଲେ। କ'ଣ ଆପଣ କହିପାରିବେ କି ଦଶହରା ପୂଜା କେତେ ଦିନ ପାଇଁ ପାଳନ କରାଯାଏ? ଅପସନ୍ 1 4 ଦିନ, ଅପସନ୍ 2 6 ଦିନ, ଅପସନ୍ 3 10 ଦିନ, ଅପସନ୍ 4 9 ଦିନ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ଆଜି ପବିତ୍ର ଦଶହରାରେ ଫୋକସ_ପ୍ଲସ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହୁଛି। ନମସ୍କାର।